ଜୁଲାଇ 1ରୁ 15 ମଧ୍ୟରେ ହେବାକୁ ଥିବା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ସୁପ୍ରିମକୋର୍ଟରେ ସୂଚନା ଦେଲେ ସଲିସିଟର ଜେନେରାଲ ତୁଷାର ମେହେଟା। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପରେ କରାଇବା ପାଇଁ ରହିଛି ବିକଳ୍ପ। ଜୁଲାଇ 31 ପୂର୍ବରୁ ଖୋଲିବ ନାହିଁ ସ୍କୁଲ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ଅନଲାଇନ୍ ଶିକ୍ଷା ସାମର୍ଥ୍ୟ ନଥିବା ପିଲାଙ୍କ ପାଖରେ ପହଞ୍ଚିବେ ଶିକ୍ଷକ। ଜୁନ୍ 30 ସୁଦ୍ଧା ମାଟ୍ରିକ ଖାତା ଦେଖା ଶେଷ, ଜୁଲାଇ ଶେଷରେ ରେଜଲ୍ଟ। ବ୍ଲୁ ହ୍ୱିଲ୍ ପରେ ଭୁବନେଶ୍ୱର ବିଭିନ୍ନ ଘରୋଇ ହସ୍ପିଟାଲରେ ଚଢ଼ାଉ। କୋଭିଡ ନିୟମ ପାଳନ କରାଯାଉଛି କି ନାହିଁ ବିଏମ୍ସିର ଯାଞ୍ଚ। ଏଣେ ରାଜ୍ୟରେ 210 କରୋନା ପଜିଟିଭ ଚିହ୍ନଟ, 36 ଜଣ ସ୍ଥାନୀୟ ସଂକ୍ରମିତ। ଭୁବନେଶ୍ୱରରେ ଆଜି ଚିହ୍ନଟ ହେଲେ 38 ପଜିଟିଭ। ରଥଯାତ୍ରାରେ ସାମିଲ ସେବାୟତ, ପୋଲିସ ଓ କର୍ମଚାରୀଙ୍କ ଆରମ୍ଭ ହେଲା କୋଭିଡ ଟେଷ୍ଟ। ଏଏସ୍ଆଇ ଟିମ୍ର ଶ୍ରୀମନ୍ଦିର ଗର୍ଭଗୃହ ଓ ଜଗମୋହନ ଯାଞ୍ଚ। ବାହାରିଲା ଆଡ଼ପ ଅଭଡ଼ା। ପ୍ରବେଶ ନିଷେଧ ଥିବାରୁ ବଡ଼ ଶଙ୍ଖ ନିକଟରେ ଭକ୍ତଙ୍କୁ ମିଳୁଛି ମହାପ୍ରସାଦ।